ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଭୟଙ୍କର ସଂଘର୍ଷ। ପାକିସ୍ତାନ ବିରୁଦ୍ଧରେ ବଡ଼ ଧରଣର ଆକ୍ରମଣ କଲା ତାଲିବାନ। 40 ଜଣ ପାକିସ୍ତାନୀ ସୈନିକଙ୍କୁ ହତ୍ୟା, 15ଟି ପାକିସ୍ତାନୀ ସାମରିକ ପୋଷ୍ଟକୁ କବ୍ଜା କଲେ ଆଫଗାନ ସୈନ୍ୟ। ଆଜିଠୁ ମହାନଦୀ ଜଳବଣ୍ଟନ ବିବାଦର ଅନୁଧ୍ୟାନ କରିବେ ଟ୍ରିବ୍ୟୁନାଲ। ହୀରାକୁଦ ଡ୍ୟାମ୍ ଯାଇ ସ୍ପିଲୱେ, ପାୱାର ହାଉସ୍ ଏବଂ କମାଣ୍ଡ ଏରିଆରେ ସ୍ଥିତି ଅନୁଧ୍ୟାନ କରିବ ଟିମ୍। ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ ଆସିଛି ଟିମ୍। ଅଘଟଣ ପରେ ପଶିଲା ଚେତା। ପ୍ରତ୍ୟେକ ହୋର୍ଡିଂର ଥାର୍ଡ ପାର୍ଟି ଇନ୍ସୁରାନ୍ସ ସହ ତଦାରଖ ହେବ ସ୍ଥିତି। ହୋର୍ଡିଂରେ ରହିବ ବିଜ୍ଞାପନ ସଂସ୍ଥାର ନାଁ। ଅନୁବନ୍ଧିତ ସଂସ୍ଥାର ପ୍ରତିନିଧିଙ୍କୁ ନେଇ ବିଏମ୍ସିର ବୈଠକ। ହୁ ହୁ ହୋଇ ଜଳୁଛି ଜଙ୍ଗଲ। କେନ୍ଦୁଝର ପାଟଣା ରେଞ୍ଜ ବାଉଁଶୁଣି ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ବ୍ଲୋୟର ସାହାଯ୍ୟରେ ନିଆଁକୁ ଆୟତ୍ତ କରିବାକୁ ଚାଲିଛି ଉଦ୍ୟମ। ସେପଟେ ମାଲକାନଗିରି, ଖଇରପୁଟ ଏବଂ ମାଥିଲ ରାସ୍ତାରେ ଜଳୁଛି ଜଙ୍ଗଲ। ଅପରେସନ ସିନ୍ଦୁରର ହିରୋ S-400ର ପ୍ରଥମ ଭିଡିଓ ରିଲିଜ କଲା ବାୟୁସେନା। ଶତ୍ରୁ ବିମାନକୁ ଆକାଶରେ ଚିହ୍ନଟ କରି ଟାର୍ଗେଟ। ଶତ୍ରୁର ସବୁ ଚାଲକୁ ନଷ୍ଟ କରିପାରେ ଏୟାର ଡିଫେନ୍ସ ସିଷ୍ଟମ। ସୁପର 8ରେ ଜିମ୍ବାୱେକୁ 72 ରନ୍ରେ ହରାଇଲା ଭାରତ। ରବିବାର ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମୁକାବିଲା। ଉଭୟଙ୍କ ପାଇଁ କର ବା ମର ସ୍ଥିତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଜିତିଲେ ସେମିକୁ ଯିବ ଭାରତ। ଏବଂ ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ସାଉଥ ସେନ୍ସେସନ ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା। ତେଲୁଗୁ ରୀତିନୀତି ଅନୁସାରେ ସାତ ଜନ୍ମର ସାଥୀ ହେଲେ ନ୍ୟାସନାଲ କ୍ରସ୍ ରଶ୍ମିକା। ଚର୍ଚ୍ଚାରେ ଯୋଡ଼ିଙ୍କ ଫଟୋ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।